ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି କେବେ କାହାଠାରୁ କୌଣସି ବିଷୟର ଆଶା ରଖିନାହିଁ। ପ୍ରତ୍ୟେକ ମଣିଷକୁ ଗୋଟିଏ ମଣିଷ ପାଖରେ ହେଉ ବା ଭଗବାନଙ୍କ ପାଖରେ ହେଉ, କୌଣସି ନା କୌଣସି ବିଷୟର ଏକ୍ସପେକ୍ଟେସନ୍ ବା ଆଶା ରଖିଥାଏ। ପ୍ରତ୍ୟେକ ମଣିଷ ନିଜ ପରିବାରଠୁ, ନିଜର ପିଲାମାନଙ୍କଠୁ, ସ୍ତ୍ରୀ ସ୍ୱାମୀଠୁ, ସ୍ୱାମୀ ସ୍ତ୍ରୀଠୁ, ସମ୍ପର୍କୀୟମାନଙ୍କଠୁ କୌଣସି ନା କୌଣସି ବିଷୟରେ ଗୋଟେ ଆଶା ରଖିଥାଏ। ବେଳେବେଳେ ତ ଆମେ ଲୋକମାନଙ୍କଠୁ ଅନେକ ଆଶା ରଖିଥାଉ ଯେ ଲୋକମାନେ ମୋ ସହିତ ଭଲ ବ୍ୟବହାର କରନ୍ତୁ, ଲୋକମାନେ ମୋର ସମ୍ମାନ କରନ୍ତୁ, ମୋତେ ପରୀକ୍ଷାରେ ମ୍ୟାକ୍ସିମମ୍ ଏତିକି ମାର୍କ ମିଳିବା ଦରକାର, ମୋତେ ଏଇଟା ଦିଆଯିବା ଉଚିତ, ସବୁବେଳେ ମୋତେ, ମୋତେ, ମୋତେ। ଥରେ ଚିନ୍ତା କରି ଦେଖନ୍ତୁ, ଏମିତି କରିବା ଦ୍ୱାରା କ'ଣ ଆପଣମାନେ ଖୁସିରେ ରହିପାରିବେ? ଇଭେନ୍ ଆମେ ଯେତେବେଳେ ଛୋଟ ଥିଲେ, ବେଳେବେଳେ ଆମେ ଖାଇବା ଖାଉନଥିଲେ ଯଦି ଆମେ କହିଥିବା ଖାଇବା ରୋଷେଇ ହୋଇନଥିବ ବା ଆମ ମନପସନ୍ଦର ଖାଇବା ଯଦି ମାର୍କେଟରୁ ଅଣା ନଗଲା, ତେବେ ଆମେ ଖାଉନଥିଲେ। ଆମେ ଛୋଟ ବେଳରୁ ହିଁ ଏମିତି ଏକ୍ସପେକ୍ଟେସନ୍ ବା ଆଶା ସହିତ ବଢ଼ି ଆସିଛେ। ଏମିତିକି ଆମେ ଯେତେବେଳେ ମନ୍ଦିର, ଗିର୍ଜା ବା ମସଜିଦକୁ ଯାଇଥାଉ, ଆମେ ଈଶ୍ୱରଙ୍କଠୁ କିଛି ପାଇବାର ଆଶା ନେଇକି ଯାଇଥାଉ। ଆମେ କେବଳ ମାଗୁ ଯେ ଏ ଈଶ୍ୱର, ମୋର ସମସ୍ତ ଇଚ୍ଛା ଏବଂ ଆଶାକୁ ପୂରଣ କର। ଆମେ ଜଣେ ବି ମଣିଷ ଈଶ୍ୱରଙ୍କୁ କିଛି ଦେବା ପାଇଁ ଧର୍ମସ୍ଥଳକୁ ଯାଇନଥାଉ। ଯଦି ବି କିଛି ନେଇକି ଯାଇଥାଉ, ଆମେ ଆମର ଅନେକ ଆଶା ଏବଂ ଇଚ୍ଛାକୁ ନେଇ ଯାଇଥାଉ, କାରଣ ଆମେ ସମସ୍ତେ ଗୋଟିଏ ଅତ୍ୟଧିକ ଆଶାର ଜୀବନ କାଟୁଛେ। ଯେତେବେଳେ ଗୋଟିଏ ମଣିଷ ଆମର ଆଶା ପୂରଣ କରିଥାଏ ଏବଂ ଆମେ ଯେମିତି ଚାହିଁବା ସେମିତି ହୋଇଥାଏ, ତ ଆମକୁ ବହୁତ ଖୁସି ମିଳିଥାଏ। କିନ୍ତୁ ଯେତେବେଳେ ଆମର କୌଣସି ଆଶା ପୂରଣ ହୁଏ ନାହିଁ, ସେତେବେଳେ ଆମେ ନିରାଶ ହେଇଯାଉ। ଆଶା ରଖିବା ଗୋଟେ ମଣିଷର ସ୍ୱାଭାବିକ ଗୁଣ ଅଟେ, କିନ୍ତୁ ତାହା ଗୋଟିଏ ସୀମା ମଧ୍ୟରେ ରଖିବା ଉଚିତ। ତାହେଲେ ଆମେ କେମିତି ଏହାକୁ ଆଭଏଡ଼ କରିପାରିବା? ଦେଖ, ଆଶା କରିବାରେ କୌଣସି ସମସ୍ୟା ନାହିଁ। ପ୍ରଥମ କଥା, ଆମକୁ ବୁଝିବାକୁ ହେବ ଯେ ସମସ୍ତେ ଆମର ଆଶା ବା ଇଚ୍ଛାକୁ ପୂରଣ କରିପାରିବା ନାହିଁ। ଦ୍ୱିତୀୟ କଥା ହେଲା, ମୋତେ ବା ମୁଁ ଶବ୍ଦକୁ ଆଭଏଡ଼ କର ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଶିଖନ୍ତୁ। ଯଦି ତୁମେ ସାହାଯ୍ୟ ପାଇବାକୁ ଚେଷ୍ଟା କରିବ, ହୁଏତ ତୁମକୁ ସାହାଯ୍ୟ ମିଳିନପାରେ, ବଟ୍ ତୁମେ ଯଦି କାହାକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ, ତୁମକୁ କିଏ ଅଟକେଇବନି। ତୁମେ ଯଦି ଜଣକୁ ରେସପେକ୍ଟ ଦେଉଛ, ହୁଏତ ସେ ତୁମକୁ ବୁଲିକି ରେସପେକ୍ଟ ଦେଇ ନପାରେ, ବଟ୍ ତୁମକୁ ରେସପେକ୍ଟ ଦେବାରେ କିଏ ଅଟକେଇ ପାରିବ? ଭିଡ଼ିଓ ଶେଷରେ ଏତିକି କହିବି, ଜୀବନରେ କାହାଠାରୁ କୌଣସି ବିଷୟର ଆଶା ରଖ ନାହିଁ। ଯଦି ରଖିବ, ଜୀବନରେ କେବଳ ଦୁଃଖ ମିଳିବ। ସେଥିପାଇଁ କାହାଠାରୁ କେବେ କୌଣସି ବିଷୟର ଆଶା ରଖିବ ନାହିଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।